ଚାଲନ୍ତୁ ଆଜି ଦହି ମାଛ ରେସିପି ବନେଇବା। ଦେଶୀ ରୋହି ମାଛରେ ଦହି ଦେଇ ଏତେ ବଢ଼ିଆ ଆଇଟମଟେ ହେଇପାରିବ, ଯାହାର ନାଁ ଦହି ମାଛ। ଏଇଟା ଗରମ କିମ୍ବା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ବି ହେବ। ଆଗରୁ ମୋ ଚ୍ୟାନେଲରେ ମାଛ ବେସର ରେସିପି ଅପଲୋଡ଼ ହେଇଥିଲା, ଆପଣ ଚାହିଁଲେ ତାକୁ ଚେକ୍ କରିନେବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଓ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦହି ମାଛ ପାଇଁ ମୁଁ ଏଠି 750 ଗ୍ରାମର ଦେଶୀ ରୋହି ମାଛ ନେଇଛି। ପ୍ରଥମେ ମାଛକୁ 2ରୁ 3 ଥର ପାଇଁ ଭଲ କରି ଘଷିକି ସଫା କରିନେବା। ମାଛକୁ ଧୋଇ ସାରିଲା ପରେ ମାଛର ପାଣି ଭଲ ଭାବରେ ମୁଁ ଏଠି ନିଗାଡ଼ି ଦେଇଛି। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲୁଣ ଦେଇ ଆକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଲୁଣ ଓ ହଳଦୀ ମାଛର ସବୁଆଡ଼େ ଲାଗିଯିବ। ଲୁଣ ଓ ହଳଦୀ ଗୋଳେଇ ସାରିଲା ପରେ ମାଛକୁ କଭର କରି 20ରୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ନେବା ସୋରିଷ ତେଲ, ପାଖାପାଖି 3ରୁ 4 ଚାମଚ ନେବା। ଆମେ ମାଛକୁ ଏଠି ଛାଣିବାର ଅଛି। ମାଛ ଭାଜିବା ପାଇଁ ସବୁବେଳେ ସୋରିଷ ତେଲର ବ୍ୟବହାର ହିଁ କରିବେ। ସୋରିଷ ତେଲରେ ମାଛ ଭାଜିଲେ କିମ୍ବା ତରକାରୀ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତେଣୁ ଚେଷ୍ଟା କରିବେ ସବୁବେଳେ ସୋରିଷ ତେଲରେ ହିଁ କରିବା ପାଇଁ। ଏବେ ଗୋଟେ ଗୋଟେ କରି ମୁଁ 4ରୁ 5 ପିସ୍ ଯାଏଁ ମାଛ ଏଠି ମୁଁ ଛାଣି ନେଇଛି। ଦେଖନ୍ତୁ, ମୁଁ ଏଠି ମାଛକୁ ବେଶୀ ଲାଲ ଲାଲ କରି ଭାଜୁନି। ଅଧିକ କଡ଼ା ଭଜା ହେଲେ ମୋତେ ଟେଷ୍ଟ ଭଲ ଲାଗେନି। ଯଦି ଆପଣଙ୍କୁ ବେଶୀ କଡ଼ା ଭଜା ପସନ୍ଦ, ତାହେଲେ ଆପଣ ଆଉ ଟିକେ ଲାଲ ଲାଲ କରିକି ମଧ୍ୟ ଛାଣିପାରିବେ। ମାଛକୁ ଗୋଟି ଗୋଟି କରି ସବୁ ପିସ୍କୁ କାଢ଼ି ଆଣିଲା ପରେ ବାକି ସବୁ ମାଛକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ତାକୁ ଭାଜି ନେବା। ଏବେ ଚାଲନ୍ତୁ ଦେଖିବା ମସଲା ପାଇଁ ମୁଁ ଏଠି କ'ଣ ସବୁ ନେଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି। ତା ସହିତ 1 ଇଞ୍ଚର ଅଦା ଓ 15ରୁ 20 ପାଖୁଡ଼ା ରସୁଣ ନେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି। ତା ଛଡ଼ା ଗୋଟେ କଞ୍ଚା ଲଙ୍କା। ଯଦି ଆପଣଙ୍କର ରାଗ ବେଶୀ ପସନ୍ଦ, ତାହେଲେ ଆପଣ 2ରୁ 3ଟା କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। କଞ୍ଚା ଲଙ୍କା ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ମାଛ ଭାଜି ସାରିବା ପରେ ବଳକା ତେଲରେ ଗୋଟେ ବଡ଼ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି ସେଇ ତେଲରେ ଆମେ ଛାଣି ନେବା। ମାଛରେ ଟିକେ ଆଳୁ ଦେଲେ ମାଛର ଟେଷ୍ଟ ଭଲ ଆସିଥାଏ। ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହଁ, ତାହେଲେ ଆଳୁକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଆଳୁ ଏଠି ଭାଜି ଲାଲ ଲାଲ ହେଇଯାଇଛି, ତେଣୁ ମୁଁ ଏଠି ଆଳୁକୁ ବାହାର କରିନେଇଛି। ଆଉ ଯେଉଁ ତେଲ ବଳିଲା କିଛି ନାହିଁ, ଆମେ ସେଇ ତେଲରେ ଆଉ ଫ୍ରେଶ୍ ତେଲ କିଛି ମିଶେଇକି ଆମେ ମସଲା କରିନେବା। ତେଲ ଗରମ ହେଲେ ସେଥିରେ ଦେବା ଗୋଟେ ତେଜପତ୍ର ଓ କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଦୁଇଟି ଗୁଜୁରାତିକୁ ମୁଁ ଏମିତି ଫାଳ କରିକି ନେଇଛି। ତା ସହିତ ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି, 3ରୁ 4ଟା ଲବଙ୍ଗ ଓ 3ରୁ 4ଟା ଗୋଲମରିଚ। ଏସବୁ ଗୋଟା ମସଲାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ପିଆଜକୁ ଭାଜିବା। ପିଆଜ ଯେତେବେଳେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ସେଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିଦେବା। ଯଦି ରାଗ ପସନ୍ଦ ଥିବ, ତାହେଲେ 2ରୁ 3ଟା କଞ୍ଚା ଲଙ୍କା ଫାଳ କରିକି ମଧ୍ୟ ଦେଇପାରିବେ। କଞ୍ଚା ଲଙ୍କା ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଏସବୁକୁ ମିଶେଇକି ଆମେ କଷିବା। ମସଲାକୁ କିଛି ସମୟ କଷିଲା ପରେ ଏବେ ଏଥିରେ ଆଡ଼୍ କରିବା ସବୁ ମସଲା ଗୁଣ୍ଡ। ମସଲା ଗୁଣ୍ଡରେ ମୁଁ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଧଣିଆ ଗୁଣ୍ଡ, ତା ସହିତ ମୁଁ ଦେଇଛି ଗୋଟେ ଚାମଚ ଫିସ୍ ମସଲା। ଯଦି ଆପଣଙ୍କ ପାଖରେ ଫିସ୍ ମସଲା ଆଭେଲେବୁଲ୍ ନଥିବ, ତାହେଲେ ଏଟାକୁ ଆପଣ ସ୍କିପ୍ କରିପାରିବେ। ଆ ସହିତ ଆଉ ଦେଇଛି ଦୁଇଟି କଟା ଟମାଟୋ। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଦହି ମାଛ ଯେହେତୁ ଆମେ ବନାଉଛନ୍ତି, ଟିକେ ଖଟା ଖଟା ହେଲେ ହିଁ ଏ ମାଛର ଟେଷ୍ଟ ବହୁତ ଭଲ ଲାଗିଥାଏ। ସେଥିପାଇଁ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଏବେ ମସଲା ଗୁଣ୍ଡ ସହିତ ଟମାଟୋକୁ ମିଶାଇ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ଦେବା ଏଥିରେ ଦହି। ଦହିରେ ମୁଁ ଏଠି ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ମିଶାଇ ଦେଇଛି କଲର୍ ପାଇଁ। ତେଣୁ ମୁଁ ଏଠି 2ରୁ 3 ଚାମଚ ନେଇଛି ଫ୍ରେଶ୍ ଦହି। ଦହି ବେଶୀ ଖଟା ନୁହଁ। ଏ ଦହିରେ ଲଙ୍କାଗୁଣ୍ଡକୁ ଭଲ ଭାବରେ ଗୋଳେଇ ଦେଇଥିଲି କଲର୍ ଭଲ ଆସିବ ବୋଲି। ଏବେ ଏଇ ଦହିକୁ ଏ ମସଲା ସହିତ ଦେଇଦେବା। ଆଉ ମନେ ରଖିବେ, ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ଦହି ଫାଟି ଯାଇପାରେ। ଏବେ ଦହି ସହିତ ମସଲାକୁ ମିଶାଇକି ଭଲ ଭାବରେ ଆମେ କଷିବା ଓ କଭର କରି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ କଭର ଖୋଲିଲା ପରେ କେମିତି ତେଲ ପୁରା ଉପରକୁ ବାହାରି ଆସିଛି ଆଉ ମସଲା ଏଠି କଷି ହେଇଗଲାଣି। ମସଲାକୁ ଏଠି ଟିକେ ଭଲ ଭାବରେ ଗୋଳେଇ ନେବା। ମସଲାରୁ ତେଲ ବହୁତ ବଢ଼ିଆକି ବାହାରି ଆସିଛି। ଏବେ ଏଇ ମସଲାରେ ଦେବା ଅଳ୍ପ କିଛି ମେଥି ପତ୍ର, କସ୍ତୁରୀ ମେଥି। ଆକୁ ହାତରେ ଟିକେ କ୍ରସ୍ କରିକି ଦେଇଦେବା। ଏଇଟା ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ମାଛ ଝୋଳର। ଏବେ ୟାକୁ ମିଶେଇକି ଆଉ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା।
ପାଖାପାଖି ଗୋଟେ ମିନିଟ୍ ଭିତରେ ଦେଖନ୍ତୁ, ମସଲାରୁ ଗୋଟେ ତେଲ ବି ବହୁତ ବଢ଼ିଆକି ବାହାରି ଆସିଲାଣି। ମେଥି ପତ୍ର ମଧ୍ୟ ଭଲକି ମିଶି ଯାଇଛି। ମସଲା ରଖିଥିବା ବାଉଲକୁ ଧୋଇକି ତାର ପାଣିକୁ ମୁଁ ଏଠି ଆଡ଼୍ କରିଦେଇଛି ଏବଂ ସେ ପାଣିକୁ ମିଶେଇକି ଆଉ କିଛି ସମୟ ପାଇଁ ଟିକେ କଷି ନେବା। ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ଏଇ ମସଲାରେ ପ୍ରଥମେ ମିଶାଇଦେବା। ମସଲାରେ ଆଳୁ ପକାଇ ସାରିବା ପରେ ମସଲା ସହିତ ଆଳୁକୁ ମିଶାଇ ଆଉ ଗୋଟେ ମିନିଟ୍ ପାଇଁ କଷି ନେବା, ଯେମିତି ଆଳୁ ସହିତ ମସଲା ଭଲ ଭାବରେ ମିଶିଯିବ। ଥରେ ଏମିତି ପିଆଜ ମସଲାରେ ଦହି ଦେଇକି ଦହି ମାଛ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଳୁକୁ ମସଲା ସହିତ ଗୋଟେ ମିନିଟ୍ ପାଇଁ କଷି ସାରିବା ପରେ ମୁଁ ଏଠି ପାଣି ମିଶାଇ ଦେଇଛି। ପାଣି ଦେଲା ପରେ ତାକୁ କିଛି ସମୟ ପାଇଁ କଭର କରି ଛାଡ଼ିଦେବା, ଯେମିତି ଆଳୁ ଅଧା ଅଧି ସିଝି ଆସିବ। ଆଳୁ ଅଧା ସିଝି ଆସିବା ପରେ ରଖିଥିବା ଭଜା ମାଛକୁ ଦେଇ ପୁଣି କଭର କରି ନେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ମାଛ ପକାଇବା ସମୟରେ କ୍ୟାମେରା ମୋର ଅଫ୍ ହେଇଯାଇଥିଲା, ସେଥିପାଇଁ ସେଇ କ୍ଲିପ୍ଟି ନାହିଁ, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଦହି ମାଛ ଆମର ଏଠି ପୁରା ରେଡ଼ି ହେଇଯାଇଛି। ଏବେ ଆ ଉପରେ ଦେବା କିଛି ଫ୍ରେଶ୍ ଧଣିଆ ପତ୍ର, ତା ସହିତ ଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ଏ ଗରମ ମସଲାଟା ହୋମମେଡ଼୍ ଗରମ ମସଲା, କେବଳ ଡାଲଚିନି ଓ ଅଳେଇଚକୁ ନେଇକି ତିଆରି ହେଇଛି। ଏଇ ଗରମ ମସଲା ପକାଇ ସାରିବା ପରେ ଆଉ 2ରୁ 3 ମିନିଟ୍ ପାଇଁ କଭର କରି ଛାଡ଼ି ନେବା। ଏବେ ଦେଖନ୍ତୁ ଦହି ମାଛର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାହେଉଛି ଆଉ କେମିତି କଲର୍ ମଧ୍ୟ ହେଇଛି ଆଉ ଟେକ୍ସଚର୍ ବି କେମିତି। ଏବେ ଚାଲନ୍ତୁ ଆମର ଦହି ମାଛକୁ ସର୍ଭ କରିବା। ଦହି ମାଛ ପ୍ରାୟତଃ ସବୁବେଳେ ଆମେ ସୋରିଷ ମସଲା ଦେଇ ଖାଇଥିବେ, କିନ୍ତୁ ଥରେ ଏମିତି ପିଆଜ ମସଲା ଦେଇ ଦହି ମାଛ ବନେଇକି ଦେଖନ୍ତୁ, ଦେଖିବେ ଆର ଟେଷ୍ଟ ଆପଣ କେବେ ଭୁଲି ପାରିବେନି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।